ଆଜିର ଏକଲବ୍ୟ ଏକ ନିଆରା କାର୍ଯ୍ୟକ୍ରମ, କାହିଁକି ନା ଯିଏକି ସ୍ୱର୍ଗତ ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି। କାହିଁକି ନା ଶାଶ୍ୱତ ଯୋଶୀ ତାଙ୍କ ମାଙ୍କୁ ପ୍ରଥମ ଗୁରୁ ହିସାବରେ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ମାନେ ଦେଖିକି ବିଶ୍ୱାସ କରି ହଉନି ଯେ ପ୍ରକୃତରେ ଲୋକ ଟିକେଟ ଦେଇକି ଆଜି ରବୀନ୍ଦ୍ର ମଣ୍ଡପ ପୁରା ଭରପୁର ଅଛି ଏବଂ ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଏତେ ଲୋକ ଯେ ହେବେ ମୁଁ କେବେ ଭାବିନଥିଲି। ଆଉ ସବୁଠୁ ବଡ କଥା ହଉଛି ଋତୁ ସମ୍ଭାର, ଯାହାକୁ ମାନେ ଛଅଟି ଋତୁକୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଥିରେ କିଛି ସଙ୍ଗୀତ ମୋର ମଧ୍ୟ ଥିଲା, ମୋ କଣ୍ଠଶିଳ୍ପୀ ମୁଁ ମଧ୍ୟ ସେଥିରେ କିଛି ଗୀତ ଗାଇଛି ଏବଂ ଏତେ ଚମତ୍କାର ନୃତ୍ୟ ନିର୍ଦ୍ଦେଶନା ଦିଆଯାଇଛି। ଏବଂ ମୁଁ ଦେଖିଲି ଯେ ଆଜି କେବଳ ଛୋଟ ପିଲା ନୁହେଁ, ମାନେ ଯୁବ ସମାଜ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଆସିଛି, ଯୋଉଥିରେ କି ତାଙ୍କର ନୃତ୍ୟ ଏବଂ ମୋର ଗୀତ ଆଉ ସଙ୍ଗୀତ ଭିତରେ ଯୋଉ ମାନେ ମୋ ସହିତ ମଧ୍ୟ ଶାନ୍ତନୁ ନାୟକ ଅଛନ୍ତି ସଙ୍ଗୀତରେ, କିନ୍ତୁ କମ୍ବିନେସନରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏବଂ ତାକୁ ଲେଖିଥିଲେ ଭାଗ୍ୟଲିପି ମଲ୍ଲ, ଯୋଉଥିରେ କି କ୍ଲାସିକାଲ ଟଚ୍ ସହିତ ଲୋକଙ୍କ ମାନେ ଗୋଟେ ଦର୍ଶକଙ୍କ ହୃଦୟ କେମିତି ଜମେଇକି ରହିଲା ଏବଂ ଲୋକମାନେ ସ୍ତବ୍ଧ। ଆଜି ଅଡିଏନ୍ସ ପୁରା ସ୍ତବ୍ଧ ହେଇଯାଇଛି ରବୀନ୍ଦ୍ର ମଣ୍ଡପ, ଯେ ସମସ୍ତଙ୍କ ଆଖି କାହାର ପଲକ ପଡୁନଥିଲା। ବହୁତ ଖୁସି ଲାଗିଲା। ମୁଁ କଂଗ୍ରାଚୁଲେସନ କରିବି, ମାନେ ବହୁତ ବହୁତ ଆଶୀର୍ବାଦ ଶାଶ୍ୱତ ଯୋଶୀଙ୍କୁ, ତାଙ୍କର ଏଇଭଳିଆ ନିର୍ଦ୍ଦେଶନା ରହୁ ଏବଂ ଏଇଭଳିଆ ସଙ୍ଗୀତ ଗୀତ ଆସୁ ଯାହାଦ୍ୱାରା ଗୋଟେ ଯୁବପିଢିଙ୍କ ପାଖରେ ଗୋଟେ ନୂତନ ଉତ୍ସାହ ଆସିବ। କାହିଁକି ନା ଆମେ ଅନେକ ସମୟରେ ଦେଖୁ, ଯଦି ଜଣେ କ୍ଲାସିକାଲ ନାଚୁଛି ବା ସଙ୍ଗୀତଟେ ଗାଉଛି, ଇଏ କରୁଛି, ତ ଲୋକଙ୍କ ଭିତରେ ଗୋଟେ ଭାବନ୍ତି ନାଇଁ, ଦେଖିବାକୁ ଇଚ୍ଛା ହଉନି। କିନ୍ତୁ ଆଜି ମୁଁ ଦେଖିଲି ଯେ ଲୋକଙ୍କ ଆଖି ପଲକ ପଡୁନି ଏବଂ ପ୍ରତି ଗୀତ ପରେ ପରେ ଯୋଉ ଗୋଟେ ତାଳିର ସମ୍ଭାର ଥିଲା, ଲୋକଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହେଇଥିଲା। ମୁଁ ସମସ୍ତ ଦର୍ଶକବାସୀ ମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କରିବି। ଆଉ ଏକଲବ୍ୟ, ଯାହାକି ଶାଶ୍ୱତ ଯୋଶୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି 16 ବର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ତାଙ୍କର ଏଇଭଳିଆ ମାନେ ଛାତ୍ରଛାତ୍ରୀଙ୍କୁ ଯୋଉ ଲୋକପ୍ରିୟତା, ନୃତ୍ୟ ସଙ୍ଗୀତ ଶିଖେଇବାରେ ଯୋଉ ତାଙ୍କର ଲୋକପ୍ରିୟତା ବଢି ଚାଲିଛି, ଏଇଟା ନିହାତି ଭାବରେ କଣ୍ଟିନ୍ୟୁ ହେବ। ଏବଂ ମୁଁ ଚାହୁଁଛି ଯେ ଏଇ ଯୋଉ ଜେନଜି ପିଲାମାନେ, ଆମର ଆଜିର ପିଢିର ପିଲାମାନେ ଏଇସବୁ ନୃତ୍ୟ ସଙ୍ଗୀତ ଉପରେ ଆକୃଷ୍ଟ ହୁଅନ୍ତୁ ଏବଂ ଆମର ସଙ୍ଗୀତକୁ, ଆମର ନୃତ୍ୟକୁ ଆମ ସମାଜରେ ବା ଆମ ଓଡ଼ିଶାରେ ବା ସାରା ପୃଥିବୀରେ ଏଇ ଜିନିଷକୁ ବାଣ୍ଟି ଚାଲନ୍ତୁ। ମୁଁ ମେନି ମେନି thanks ଆଉ କଂଗ୍ରାଚୁଲେସନ କରିବି ଶାଶ୍ୱତ ଯୋଶୀ, ତାଙ୍କ ଟିମ୍ କି। ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ, ଯେମିତି କାର୍ଯ୍ୟକ୍ରମ ଥିଲା ଭିନ୍ନ ଏକ ଋତୁ ସମ୍ଭାର, ତାଙ୍କର ନୃତ୍ୟ ନିର୍ଦ୍ଦେଶନା ନିଶ୍ଚିତ ଭାବରେ ଏକ ଭିନ୍ନ ଥିଲା। ଏବଂ ମୁଁ ଯଦିଓ ଗୀତ ଗାଇଛି, କିନ୍ତୁ ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଦେଖି ବିମୋହିତ ହେଇଯାଇଛି ଏବଂ ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ମୋର ନୃତ୍ୟ, ମୋର ଗୀତକୁ ସେ ଜୀବନ୍ତ କରିଦେଇଛନ୍ତି ତାଙ୍କ ନୃତ୍ୟରେ। ବହୁତ ବହୁତ ବଢିଆ ଲାଗିଲା।